ସମ୍ବଲପୁର ଲୋକସଭାରେ ବିଗ୍ ଫାଇଟ୍। ସମ୍ବଲପୁର ଲୋକସଭା କ୍ଷେତ୍ରରେ ନିର୍ବାଚନୀ କ୍ୟାମ୍ପେନ୍ ଆରମ୍ଭ କଲେଣି ବିଜେଡି ଓ ବିଜେପି। ସମ୍ବଲପୁର ଲୋକସଭା କ୍ଷେତ୍ରର ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଆଠମଲ୍ଲିକ ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀ ପ୍ରଧାନ। ତାଙ୍କ ସହିତ ପ୍ରଚାରରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ସାମିଲ ହୋଇଛନ୍ତି।
ମା ମାହେଶ୍ୱରୀ ଏବଂ ମା ବିନିକେଇଙ୍କର ଆଶୀର୍ବାଦ ନେବା ପାଇଁ, ଲାଭ କରିବା ପାଇଁ ସେ ଆସିଥିଲେ, ଆମମାନଙ୍କ ସହିତ ଦର୍ଶନ କରିଥିଲେ। ସେଇ ଦର୍ଶନରେ ପ୍ରତିଟି ଭାଇ ଭଉଣୀ, ଆମ କନଷ୍ଟିଚୁଏନ୍ସିର ପ୍ରତି ପଞ୍ଚାୟତରୁ ଭାଇ ଭଉଣୀମାନେ ଆସିଥିଲେ। ଏତେ ସଂଖ୍ୟାରେ ଆସିଥିଲେ ଯେ ଲାଗିଲା ଯେ ପୁରା ନିର୍ବାଚନର ଗୋଟେ ଶେଷ ମୁହୂର୍ତ୍ତ ଆସିଗଲା ଭଳିଆ। ଶେଷ ମୁହୂର୍ତ୍ତରେ ଯେମିତି ବହୁତ ଭିଡ଼ଭାଡ଼ ହୁଏ, ସେଇଭଳିଆ ଭିଡ଼ଭାଡ଼ ସହିତ ଆମର ପ୍ରକୃତରେ ଆମର ସଂଗଠକ ଯାଇକିରି ମାଆଙ୍କର ଆଶୀର୍ବାଦ ଭିକ୍ଷା କଲେ, ଆମେ ମଧ୍ୟ ମାଆଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆଶା କରୁଛୁ ଏଇଭଳିଆ ଯାତ୍ରା ସେ ଆସିଲେ, ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ସେଠୁ ଜଣାପଡ଼ୁଛି ଯେ ଆମ ପାଇଁ ଏଥର ନିର୍ବାଚନ ବୈତରଣୀଟା ଗୋଟେ ହାଲକା ଭଳିଆ ହେବ।